ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ପବିତ୍ର ଅକ୍ଷୟ ତୃତୀୟାର ଅନେକ ଅନେକ ଶୁଭେଚ୍ଛା। କେମିତି କ'ଣ ଘରେ ଠାକୁରଙ୍କର ପୂଜା କଲି ଆପଣମାନଙ୍କ ସହିତ। କୁହାଯାଏ, ମନରେ ଭକ୍ତି ଥିଲେ ଏବଂ ବିଶ୍ୱାସ ଥିଲେ ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ତୁଲାଇ ପାରିଥାଉ। ଠାକୁରଙ୍କ ପାଖରେ ଆତ୍ମନିବେଦନ ଆଉ ଭକ୍ତି ନିଜକୁ ସମର୍ପଣ କରିଦେଲେ, ଆପଣ ଯେମିତି ବି ପୂଜା କରନ୍ତୁ ନା କାହିଁକି, ଠାକୁରଙ୍କ ପାଖରେ ସେଇ ଭକ୍ତି ନିବେଦନଟି ଅତି ସୁନ୍ଦର ଭାବରେ ପହଞ୍ଚି ଯାଇଥାଏ। ତ ଆଶା ମୋର ଏ ପୂଜାଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ପ୍ରଥମେ ଦେଖନ୍ତୁ, ଠାକୁର ଘର ଦ୍ୱାର ମୁହଁରେ ଦେଇଦେଲି, ପାଦ ପକାଇଦେଲି, ତା ସହିତ ଫୁଲ। ଏଠି ଦେଖନ୍ତୁ, ଅକ୍ଷୟ ତୃତୀୟାରେ ଚାଉଳ, ରାଶି, ମୁଗ, ସୋରିଷ ଏବଂ କିଛି ଫଳ ଯେମିତି କିସମିସ୍ ଟିକେ ରଖିଦେଇଛି ପୂଜା କରିବା ପାଇଁ। ତା ସହିତ ଚନ୍ଦନ, ସିନ୍ଦୁର, ହଳଦୀ, ଚାଉଳ ଆଉ ଠାକୁରଙ୍କୁ ଏଠି ଦୁବ, ବେଲ ଏସବୁ ଫୁଲରେ ସୁସଜ୍ଜିତ କରିକି ବହୁତ ହି ସୁନ୍ଦର ଭାବରେ ପୂଜା କରିନେଲି। ପ୍ରଥମେ ତ ଠାକୁରଙ୍କୁ ଦୀପ ଦେଇଦେବା। ତ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋତେ ଯେଉଁଭଳି ପୂଜା ଆସେ, ମୁଁ ଠାକୁରଙ୍କ ପାଖରେ ସେମିତି ଭାବରେ ଆତ୍ମନିବେଦନ କରେ। ଆପଣମାନେ ବି ନିଜର ଖୁସି ଅନୁସାରେ ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ବହୁତ ହି ଭଲ ଲାଗିବ। ଏଠି ଶ୍ରୀ ଗଣେଶଙ୍କ ପାଖରେ ଆଳତି। ସର୍ବ ଦେବାଦେବୀଙ୍କ ପାଖରେ ନତମସ୍ତକ ହୋଇ ପ୍ରାର୍ଥନା କରିବା, ସଭିଙ୍କର ମଙ୍ଗଳ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀ, କୁବେର ଦେବତା, ନାରାୟଣ ସଭିଙ୍କ ପାଖରେ ପୂଜା କରାଯାଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, କୁବେର ମଧ୍ୟ। ତ ସେଥିପାଇଁ ଏଇ ଦିନରେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଘରର ସୁଖ, ଶାନ୍ତି, ଶୁଭ ସବୁବେଳେ ସବୁ ଜିନିଷର ପ୍ରତ୍ୟେକଟି ଖୁସି ସଭିଙ୍କୁ ମିଳୁ, ପରିବାରର ମଙ୍ଗଳ କାମନା କରିବା ଆମେ ଠାକୁରଙ୍କ ପାଖରେ। ଏହି ଦିନରେ କେହି କେହି ସୁନା, ରୂପା ଏସବୁ ଜିନିଷ ଆଣି ମଧ୍ୟ ପୂଜା କରିଥାନ୍ତି, କିନ୍ତୁ ଶସ୍ୟ ଆପଣମାନେ ଚାହିଁଲେ ମଧ୍ୟ ପୂଜା କରିପାରିବେ। ତ ଏଇଠି ରଖିକି ଠାକୁର ପାଖରେ ପୂଜା କରିଦେବା। ଏଇଠି ଦେଖନ୍ତୁ, ମୁଁ ମୋର ସବୁ ପୂଜା ସରିଗଲା ପରେ ଆଳତିକୁ ଅତି ସୁନ୍ଦର ଭାବରେ ଠାକୁରଙ୍କ ପାଖରେ ସମାପନ କରିଦେଇଛି। ତା ସହିତ ଠାକୁରଙ୍କ ପାଖରେ ଭୋଗ ରଖିନେଇଛି, ଭୋଗ ମଧ୍ୟ ଠାକୁରଙ୍କୁ ଦେଇଦେଲି। ଏମିତି ଥିଲା ମୋର କିଛି ପୂଜାର ମୁହୂର୍ତ୍ତ। ଆଳତି କରିସାରିଲା ପରେ ଏଇଭଳି ଭାବରେ ପାଣି ଆଉ ଫୁଲ ଟିକେ ରଖିନେବି। ଏଇଠି ମୋର ପୂଜା ପୁରା ସମାପନ ହେଇଗଲା। ଯେକୌଣସି ପୂଜା ହେଉନା କାହିଁକି, ନିଜକୁ ତା ସହିତ ପରିବାରକୁ ନିହାତି ଭାବେ ସେଇ ଦିନଟା ସମସ୍ତଙ୍କ ପାଇଁ ରହିବା ଦରକାର, ମାନେ ସମସ୍ତେ ସେଇ ପୂଜାରେ ଯୋଗଦାନ କରିବା ଦରକାର। କାହିଁକି ନା ପ୍ରତ୍ୟେକଟି ପୂଜାରେ ସମସ୍ତେ ଯଦି ସେଠି ରୁହନ୍ତି, ମନ ଆତ୍ମା ସବୁ ଖୁସି ରହିଥାଏ ଆଉ ବହୁତ ହି ଶାନ୍ତି ବାତାବରଣ ସୃଷ୍ଟି ହୋଇଥାଏ। ସାଧାରଣତଃ ଯେକୌଣସି ପୂଜା ହେଉନା କାହିଁକି, ଛୋଟ ଛୁଆମାନଙ୍କର ଯୋଗଦାନ ଅତ୍ୟଧିକ ଅଟେ। ସେମାନେ ଏହି ସମୟରେ ହିଁ ଏଇ ଯାକ ଦେଖିଲେ ବହୁତ ହି ଭଲ ଭାବରେ ଜାଣିପାରିବେ ଆମର ସଂସ୍କୃତି ଆଉ ପରମ୍ପରା।